ଆମ ସମ୍ମାନୀୟ ଆଦରଣୀୟ ସାମ୍ବାଦିକ ବନ୍ଧୁକୁ ଏବଂ ମଞ୍ଚ ସଭାପତି ଦ୍ୱୟ, ଆମ ଜିଲ୍ଲା ଉପସଭାପତି, ଜଣେ ବ୍ୟକ୍ତି ବଳରାମ ସିଂ ଯାଦବ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାଇମେରୀ ମେମ୍ବର ନୁହେଁ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ଦ୍ୱାରା ସସ୍ପେଣ୍ଡ ହୋଇଥିବା ବଳଦେବ ପ୍ରସାଦ ବେଦବାକ, ଏଇ ଦୁଇ ଜଣ ଗତକାଲି ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଲିଡରମାନଙ୍କର ଫଟୋ ଥିବା ବ୍ୟାନର, ଭାରତୀୟ ଜନତା ପାର୍ଟିର ଫ୍ଲାଗ ଏସବୁକୁ ବ୍ୟବହାର କରି ଏବଂ ଲୋକମାନଙ୍କ ନିକେ ପ୍ରଚାର କଲେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଅଛି ଏବଂ ସେମାନେ ଉଲୁଣ୍ଡା, ବିନକା ଏବଂ ତରହା ବ୍ଲକରେ ଯାଇକରି ଦାବିପତ୍ର ଦେଲେ। ସେନେ ଜଣେ ତ ପାର୍ଟିର ପ୍ରାଇମେରୀ ମେମ୍ବର ନୁହେଁ, ତାର ନେତୃତ୍ୱରେ ବୋଲିକିରି ସେମାନେ ମେସେଜ ଦେଲେ। ବଳରାମ ସିଂ ଯାଦବର ନେତୃତ୍ୱରେ ବିଜେପି କାର୍ଯ୍ୟକ୍ରମ, ବଳଦେବ ବେଦବାକ ଗୋଟେ ରାଜ୍ୟ ଦ୍ୱାରା ସସ୍ପେଣ୍ଡେଡ଼ ପର୍ସନ୍, ତାର ନେତୃତ୍ୱରେ ବିଜେପିର କାର୍ଯ୍ୟକ୍ରମ ତ ଯେନ୍ଟାକି ପୁରାପୁରି ଭୁଲ। ଭାରତୀୟ ଜନତା ପାର୍ଟିର ନେମ୍ ଫେମ୍, ଭାରତୀୟ ଜନତା ପାର୍ଟିର ଲିଡର୍ସ ଫ୍ଲେକ୍ସ ଇତ୍ୟାଦିକେ ୟୁଜ୍ କରିକିରି ୱିଦାଉଟ୍ ଅଥରାଇଜେସନ୍ ଜିଲ୍ଲା ସଭାପତି, ମଣ୍ଡଳ ପଦାଧିକାରୀ କିମ୍ବା କାହାରି ବିନା ଅଜାଣତରେ ଯାଇକରି ବିଜେପି କାର୍ଯ୍ୟକ୍ରମଟା କରିଛନ୍, ଯାର ପ୍ରତିବାଦରେ ଆମେ ଆଜି ଏସ୍ପିଙ୍କୁ ଲେଖିକିରି ଦେଇଛୁ, ଗତକାଲି ଲେଖିକିରି ଦେଇଥିଲୁ। ଇତା ଦ୍ୱାରା ବିଶୃଙ୍ଖଳା ହେବା ଯେ Baladev Bedbag suspended person, Balaram Singh Yadav who is not even a primary member। ଆମେ ଏଇନେ ଯାହା ଅଛୁଁ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ତା ସାଙ୍ଗେ କେବେ ଦେଖିନାହିଁ, ମୁଁ ନିଜେ କେବେ ତା ସାଙ୍ଗରେ କଥା ହେଇନାହିଁ, ଜାଣିନାହିଁ, ସେ କେମିତି ବିଜେପିର ନେତା?